ପ୍ରଚାର ବେଳେ ଚାଉଳ ବରା ଓ ସରସତିଆ ଖାଇବା ସହିତ ଚା ପିଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ସହରରେ ଚାଏ ପେ ଚର୍ଚ୍ଚାରେ ଯୋଗଦେଇ ଲୋକଙ୍କ ସହ ଆଲୋଚନା କରି ଭୋଟ ଭିକ୍ଷା କଲେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। କୁଞ୍ଜଙ୍ଗ ଜେଲପଡ଼ା ଛକରେ କିଶୋର ଡନସନାଙ୍କ ଚା ଦୋକାନକୁ ଯାଇ ଚା ପିଇବା ସହ ସରସତିଆ ଦୋକାନକୁ ଯାଇ ସରସତିଆ ଖାଇଥିଲେ କେନ୍ଦ୍ରମନ୍ତ୍ରୀ। ଏହାପରେ ଘର ଘର ବୁଲି କୁଜଙ୍ଗ ଜେଲପଡ଼ାରେ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ସମୟରେ ତାଙ୍କ ସହ ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି ଏଠି ଆମେ କୁଞ୍ଜେଲପଡ଼ାରେ ଘର ଘର ବୁଲିକି ଆମର ସମର୍ଥନ ଭିକ୍ଷା କଲୁ। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନେଇବା, ଓଡ଼ିଶାରେ ବିଜେପି ସରକାର କରିବା, ଏଇ ଲକ୍ଷ୍ୟରେ ଯେଉଁ ଆମର ପ୍ରଚାର ଅଭିଯାନ ଚାଲିଛି, ମୁଁ ଏଠିକାର ଲୋକସଭା ପ୍ରାର୍ଥୀ ଭାବେ ଆଉ ଆଦରଣୀୟ ଜୟନାରାୟଣ ମିଶ୍ର ବିଧାନସଭା ପ୍ରାର୍ଥୀ ଭାବେ ଆମେ ଘର ଘର ବୁଲିଲୁ। ଲୋକଙ୍କର ଅଦ୍ଭୁତପୂର୍ବ ଆଶୀର୍ବାଦ, ସ୍ନେହ ଏଠି ଅଛି। ଆଉ ଏଇଟା କୁଞ୍ଜେଲପଡ଼ାର ଏ ଐତିହାସିକ ମନ୍ଦିର ପ୍ରାଙ୍ଗଣ, ଏଇଟା ଗୋଟେ
ସଂଘର୍ଷର।
ରାଜନୈତିକ ମଞ୍ଚ। ସବୁ ପ୍ରକାର କୁଞ୍ଜେଲ ସିଂଙ୍କର ବଡ଼ ବୀରତ୍ୱପୂର୍ଣ୍ଣ ସଂଘର୍ଷ ଏଇଠି ହେଇଥିଲା। ସେବେଠୁ ସ୍ୱାଧୀନତାର ଲଢ଼େଇ ଏଇଠି ହେଇଥିଲା। ଆଉ ଆଜି ଦେଶ ସମାଜ ବିଷୟରେ ଚର୍ଚ୍ଚା ବି କୁଞ୍ଜେଲପଡ଼ା ଚାଏ ଖଟିରେ ହୁଏ। ଆଜି ସେ ଚାଏ ଖଟିରେ ବି ମୁଁ ଯୋଗ ଦେଲି, ଚାଏ ପେ ଚର୍ଚ୍ଚା ହେଲା। ବିଜେପିର ସରକାର ଓଡ଼ିଶାରେ ହେବା ନିଶ୍ଚିତ।
ବହୁତ ବଡ଼ ଭାଗ୍ୟବାନ ହେ, ଗୋଟେ କେନ୍ଦ୍ରମନ୍ତ୍ରୀ ମୋର ପାଖେ ନିଜର ଭାଇ ବୋଲି ଆସିଛନ୍ ଆଉ ମୋତେ ବହୁତ ବହୁତ ଖୁସି ଲାଗଲା। ଆଉ କହିଲେ କେନ୍ତା ଅଛ ସବୁ, କେନ୍ତା ସବୁ ଜିନିଷ ପଚରାଲେ, ଭଲ ଅଛ କାଁ ବୋଲି।